ବ୍ରହ୍ମପୁର ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଭୋଗୀ ଉତ୍ସବ ପାଳିତ ହେଉଛି। ଗତକାଲିଠାରୁ ନିଆଁ ଜାଳି ସେମାନେ ଏହି ପର୍ବକୁ ପାଳନ କରିଥାନ୍ତି। ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ପ୍ରକାଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରକାଶ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ବ୍ରହ୍ମପୁରରେ ଯେଉଁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ସେମାନେ ଭୋଗୀ ଉତ୍ସବ ପାଳନ କରୁଛନ୍ତି। ମୋଟାମୋଟି ବ୍ରହ୍ମପୁରରେ କିଭଳି ପରିବେଶ ଦେଖୁଛନ୍ତି?
ହଁ, ନିଶ୍ଚିତ ରୁକ୍ମିଣୀ, ମୁଁ କହିବି ଯେ ଗୋଟେ ସମସ୍ତେ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛନ୍ତି, କାରଣ ପବିତ୍ର ପୋଙ୍ଗଲ ପର୍ବ ସେମାନଙ୍କର ଆରମ୍ଭ ହେଇଛି। ଏଥିପାଇଁ ଆମେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି ତେଲୁଗୁ ସମ୍ପ୍ରଦାୟର, ସେମାନଙ୍କୁ ମଧ୍ୟ ପୋଙ୍ଗଲର ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆପଣ ଦେଖୁଛନ୍ତି ସମସ୍ତେ ଭୋଗୀ ଉତ୍ସବ ପାଳନ କରୁଛନ୍ତି। ଏଇଟା ଗୋଟେ କାଠରେ ଅଗ୍ନି ସଂଯୋଗ କରିକି ସେଠି ସମସ୍ତେ ନିଜକୁ ସମର୍ପି ଦେଉଛନ୍ତି। ଏଇଟା ଗୋଟେ ପ୍ରତୀକାତ୍ମକ ଭାବେ ମନରେ ଯେଉଁ ଥାଏ ସବୁ ଅହଂଭାବ, ଘୃଣା ଭାବ, କ୍ରୋଧ ଭାବ, ସେସବୁକୁ ଏଇ ଅଗ୍ନିକୁଣ୍ଡରେ ସେମାନେ ସମର୍ପିତ ଦିଅନ୍ତି। ଆଜି ତାଙ୍କର 3 ଦିନିଆ ଫେଷ୍ଟିଭାଲ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରୁ ଏଇ ଭୋଗୀ ଉତ୍ସବ ପାଳନ କରୁଛନ୍ତି। ନାଚ ଗୀତର ଫୁଆରା ଭିତରେ ସମସ୍ତେ ନିଜକୁ ହଜେଇ ଦେଇଥିଲେ। ପଚାରିବା, ସମସ୍ତେ ଯେଉଁ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛନ୍ତି, ବିଶେଷ କରି ଯେ ତେଲୁଗୁ ସମ୍ପ୍ରଦାୟର ଯେଉଁ 3 ଦିନିଆ ପର୍ବ ପାଳନ ହେଉଛି ପୋଙ୍ଗଲ ପର୍ବ, ତ କୋଉ ପ୍ରକାର ପ୍ଲାନ୍ କରିଛନ୍ତି? କାରଣ 3 ଦିନ ଧରି ସେମାନଙ୍କୁ ଏଇ ଉତ୍ସବ ପାଳନ କରିବାକୁ ହବ। ନୂଆ ଲୁଗା ପିନ୍ଧିଥାନ୍ତି, ପିଠାପଣାର ମହକରେ ନିଜକୁ ହଜେଇ ଦେଇଥାନ୍ତି। କ'ଣ କହିବେ, କେମିତି ପ୍ଲାନ୍ କରିଛନ୍ତି?
ସତରେ ଆମର ଏଇଟା ଯୋଉ ପର୍ବଟା ଆମର ପୋଙ୍ଗଲ ପର୍ବ, ଯୋଉଟାକି ଆମର 3 ଦିନିଆ ପର୍ବ, ଭୋଗୀରୁ ଆରମ୍ଭ ହୁଏ। ଭୋଗୀ, ପୋଙ୍ଗଲ ଆଉ କାନୁମୁ, ଏମିତି ତା ପରଦିନ ମୁକାନୁମୁ, ଏମିତି 4 ଦିନରେ ପାଳନ କରାଯାଏ। ଘରେ ସମସ୍ତେ ବହୁତ ଖୁସିରେ ରହନ୍ତି, ଝିଅ ଜୋଇଁ ପୁଅ ବୋହୂ ସମସ୍ତଙ୍କୁ ଧରି ପିଠାପଣା କରି କାମ କରନ୍ତି। କିନ୍ତୁ
ପିଠାପଣା ଧରି କାମ କରନ୍ତି, ନୂଆ ଲୁଗା ମଧ୍ୟ ପିନ୍ଧିଥାନ୍ତି। କ'ଣ କହିବେ, କେମିତି ପାଳନ କରୁଛନ୍ତି?
ଭୋଗୀର
ବହୁତ ଭଲ ହେଇଥିଲା। ଏବେ ଆମ ଫ୍ୟାମିଲି ସମସ୍ତେ ମିଶୁଛୁ, ସୋ ସେଇଟା ଗୋଟେ ଖୁସି ଲାଗୁଛି ଏମିତି ଭୋଗୀ ଆଉ ପୋଙ୍ଗଲରେ ଏ ସେଲିବ୍ରେସନ କରିବା ପାଇଁ।
ବାହାରେ ଯୋଉଠି ଥିଲେ ବି ଆସନ୍ତି କି ଏଇ ଟାଇମରେ?
ଆମେ ବମ୍ବେରୁ ଆସିଛି ଖାଲି ଏଇଥିପାଇଁ ପୁରା।
ବମ୍ବେରୁ ଆସିଛନ୍ତି।
ହାପି ଭୋଗୀ।
ହଁ, ମୋ ପିଲାମାନେ ସ୍କୁଲ ବି ମିସ୍ କରୁଛନ୍ତି, ଆମ ପିଲାମାନଙ୍କୁ ନେଇକି ଆସିଛୁ, ଏଇଟା ବହୁତ ମଜା ଲାଗେ।
ଆଚ୍ଛା, ଆପଣ କ'ଣ କହିବେ?
ବ୍ରହ୍ମପୁର ଗୋଟେ ଦ୍ୱିଭାଷିକ ସହର, ଦୁଇ ସଂସ୍କୃତି, ଆର୍ଯ୍ୟ ଦ୍ରାବିଡ଼ ସଂସ୍କୃତିର ମିଳନସ୍ଥଳ।
କୁହନ୍ତୁ, ହାତ ଛାଡ଼ନ୍ତୁ।
ଆବାହମାନ କାଳରୁ ଆମେ ଏଠି ଭୋଗୀ ଉତ୍ସବ ଦେଖୁଛୁ। ମୋ ଜୀବନର 47ଟି ବସନ୍ତ ବ୍ରହ୍ମପୁର ସହରରେ କଟେଇଛି। ଆ ପଛରେ ଅନେକ ଐତିହାସିକ, ବୈଜ୍ଞାନିକ, ସାଂସ୍କୃତିକ, ପୌରାଣିକ କାରଣ ଅଛି, ତାହା କହିବା ସମୟ ସାପେକ୍ଷ। ତଥାପି ଏ ଅତ୍ୟନ୍ତ ଉତ୍ସବ ମୁଖର। ଏଇଠି ଓଡ଼ିଆ, ତେଲୁଗୁ ସମସ୍ତେ ଭାଷା
ସମସ୍ତେ ଗୋଟେ ଭାଇଚାରାର ଗୋଟେ ସୃଷ୍ଟି ହେଇଥାଏ, ସମସ୍ତେ ଖୁବ ମନ ଭରି ଉପଭୋଗ କରିଥାନ୍ତି। କ'ଣ କହିବେ ଆଜ୍ଞା, କେମିତି ପ୍ଲାନ୍ କେମିତି କରିଛନ୍ତି? ଆଜି ତ ଆପଣଙ୍କର ଭୋଗୀ ଉତ୍ସବ ପାଳନ କରୁଛନ୍ତି। ଆଜି ଯଦିଓ ମକର ସଂକ୍ରାନ୍ତି, ତଥାପି ଆପଣମାନେ କାଲି ସଂକ୍ରାନ୍ତି ପାଳନ କରନ୍ତି। କ'ଣ କହିବେ ଆଜ୍ଞା, କ'ଣ କହିବେ, ଯୋଉ ସଂକ୍ରାନ୍ତି ଅବସରରେ କ'ଣ କରନ୍ତି ଆପଣ?
ହଁ, କାଲି ତାଙ୍କ
ମୁଁ କିଛି କହିପାରୁନି, ଓଡ଼ିଆ।
ତେଲୁଗୁ ତାଙ୍କ ଓଡ଼ିଆ ଆସୁନି ତ।
କ'ଣ କହିବେ ଆପଣ,
ଆମେ କାଲି ବହୁତ ଖୁସିରେ
No, ଆକା
ବହୁତ
କେମିତି ପାଳନ କରୁଛନ୍ତି?
ଭୋଗୀ ଆମେ ଘରେ ସମସ୍ତେ ଗ୍ୟାଦରିଂ।
ଆଜି ଭୋଗୀ ଆମେ ସମସ୍ତେ କରୁଛୁ, କାଲି ପୋଙ୍ଗଲ, ତା ପରଦିନ କାନୁକୁ। We all celebrate these 3 days.
ଠିକ ଅଛି ରୁକ୍ମିଣୀ, ଦେଖୁଥିଲେ ସମସ୍ତେ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛନ୍ତି, ପୁରା ପ୍ଲାନ୍ କରୁଛନ୍ତି 3 ଦିନ ଧରି କେ ପ୍ରକାର ସେମାନେ ପାଳନ କରିବେ ଏଇ ପୋଙ୍ଗଲ ଉତ୍ସବକୁ। ସେଥିପାଇଁ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ମଧ୍ୟ ଦେଖାଦେଇଛି। ରୁକ୍ମିଣୀ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ଅଧିକ ସୂଚନା।